ନମସ୍କାର, ମୁଁ ମୋନାଲିସା ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋନାଲିସା ଓଡ଼ିଆ ବ୍ଲଗରକୁ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯେପରି ଆପଣଙ୍କ ଭଲ ପାଇବା ମୁଁ ବହୁ ମାତ୍ରାରେ ପାଇପାରିବି। ଆପଣମାନେ ଜାଣିଛନ୍ତି କି ମୁଁ ଆସିକି କାଲି ପହଞ୍ଚି ଯାଇଛି ବାଲୁଙ୍ଗାରେ ଚିଲିକା। ଆଉ ଆଜି ମୁଁ ଆପଣଙ୍କୁ ଗୋଟେ ବହୁତ ଭଲ ଜାଗାକୁ ନେଇକି ଯିବି, ଯେଉଁଟାକି ଚିଲିକା ବଜାର, ପରିବା ବଜାର, ମାଛ ବି ବିକ୍ରି ହୁଏ। ସେଠାକୁ ମୁଁ ଆପଣମାନଙ୍କୁ ନେଇକି ଯିବି। ଆପଣମାନେ ଦେଖିବେ କି ପରିବା କଟକ ଅପେକ୍ଷା ଏଠି ଶସ୍ତା କି କଟକ ଅପେକ୍ଷା ଏଠି ମହଙ୍ଗା, ଆଉ ପରିବା ସବୁ କ'ଣ କ'ଣ ମିଳୁଛି, ମାର୍କେଟରେ ସବୁ କ'ଣ କ'ଣ ମିଳୁଛି, ବାଲୁଙ୍ଗା ବଜାର କେମିତି ଛୋଟ ନା ବଡ଼, ସେଇଟା ମୁଁ ଆପଣଙ୍କୁ ଆଜି ବାଲୁଙ୍ଗା ବଜାର ଯାଇକି ଦେଖେଇବି।
ତ ଏବେ ଆମେ ବାହାରିଲୁ ବାଲୁଙ୍ଗା ବଜାରକୁ, ଯାଉଛୁ ବାଲୁଙ୍ଗା ବଜାରକୁ ପରିବା କିଣିବା ପାଇଁ। ଦିଦି ହେଇ ସ୍କୁଟି ଡ୍ରାଇଭ୍ କରୁଛି, ମୁଁ ଚାଲିଲି।
ସେପଟେ ଏପଟେ ଚିଲିକା ଚିଲିକା ଏଇପଟେ।
ନା,
ଆଚ୍ଛା, ଚିଲିକା।
ତ ଚାଲିଲୁ ମାର୍କେଟ। ଘରଠୁ ଏଇଠି ଗୋଟେ ଓଭରବ୍ରିଜ୍ ଅଛି, ଏଇଟା ଆମେ କ୍ରସ୍ କରିକି ଗଲେ ହିଁ ଯିବୁ ବଜାର। ଏଇଠି ଦେଖ, ଚିଲିକା ମାନେ ଖାଲି ମାଛ ମାଛ ଚିହ୍ନ। ଏପଟେ ବି, ଏପଟେ ବି। ଏଇ ଆସିକି ପାଖାପାଖି ପହଞ୍ଚିଗଲୁ ମାର୍କେଟରେ। ତାଙ୍କ ଘରଠୁ ହାଫ୍ କିଲୋମିଟର ହବ ମାର୍କେଟ। ମାର୍କେଟ ଏଟା କୋଉ ମାର୍କେଟ?
ଏଟା ଗାନ୍ଧୀ ଛକ।
ଆଚ୍ଛା, ଏଟା ଗାନ୍ଧୀ ଛକ।
ଏଇଠି ଗୋଟେ ସବୁଠୁ ବଡ଼
କହୁଥିଲି ବାଲୁଙ୍ଗା ବଜାର ଛୋଟ କି ବଡ଼, ତ ବାଲୁଙ୍ଗା ବଜାରଟା ଛୋଟଟା, ମାତ୍ର ଗୋଟିଏ ହିଁ ସୋରୁମ୍ ଅଛି, ଆଉ ବାକି ଏତେ ସୋରୁମ୍ ନାହିଁ। ଓକେ, ଆଉ ବାକି ଏମିତି ନର୍ମାଲ ଦୋକାନ ଫୋକାନ ଅଛି।
କୁଆଡ଼େ ଖାଇବା ଏଇଠି?
ଓକେ, ଏଇଠି ଖାଇବା ଆମେ।
ଏଇଟା ସବୁଠାରୁ ବଡ଼ ହୋଟେଲ।
ଟିଫିନ୍ ପାଇଁ ଫେମସ୍।
ଆଚ୍ଛା,
ଆସି ପହଞ୍ଚି ଯାଇଛୁ ବ୍ରେକଫାଷ୍ଟ କରିବା ପାଇଁ।
ଖାଇବାରେ
କ'ଣ ଖାଇବୁ କହ?
ଉପମା ତରକାରୀ ସକାଳୁ ସକାଳୁ, ଆଉ ଛଣାଛଣି କିଏ ଖାଉଛି?
ହଁ, ମୁଁ ବି ସେଇଆ, ଉପମା ତରକାରୀ। ଏଇଟା କୁଆଡ଼େ ବାଲୁଙ୍ଗାର ସବୁଠାରୁ ଟିଫିନ୍ ପାଇଁ ଭଲ ରେଷ୍ଟୁରାଣ୍ଟ, ମାନେ ହୋଟେଲ। ଦେଖିବାର ଟେଷ୍ଟ କେମିତି କ'ଣ। ଆସିଗଲା ଆମ ଉପମା ତରକାରୀ।
ସମ୍ବର ଖାଇବେ ଯଦି କହିଦେବେ।
ହଁ, ଟିକେ ସମ୍ବର ଦିଅନ୍ତୁ ମୋତେ, ସମ୍ବର ଦିଅନ୍ତୁ।
ଏଠି ସମ୍ବର ଚଟଣିଟା ମେନ୍।
ଆଚ୍ଛା, ସମ୍ବର ଦିଅନ୍ତୁ। ଆସିଗଲା ଆମର ଉପମା ଆଉ ମର୍ଣ୍ଣିଂ ବ୍ରେକଫାଷ୍ଟ। ଆଚ୍ଛା, ଏଠି ସବୁ ଦୋକାନରେ ସମ୍ବର ଚଟଣି। ଏବେ ଆମେ ଖାଇବୁ ଉପମା, ମର୍ଣ୍ଣିଂ ବ୍ରେକଫାଷ୍ଟ। ଏବେ ବ୍ରେକଫାଷ୍ଟ ସରିଗଲା, ଏବେ ଟିକେ ଯାଉଛୁ ଚିଲିକା କୂଳକୁ ଟିକେ ବୁଲି ଆସେ, ଟିକେ ଦେଖି ଆସେ ଚିଲିକା କୂଳଟା କେମିତି। କେବେ ବି ମୁଁ ଆକ୍ଚୁଆଲି ଚିଲିକା ଆସିନି, ଏଇଟା ଫାର୍ଷ୍ଟ ଟାଇମ୍ ମୋର। ମୁଁ ଯାଉଛି, ଦେଖାଯାଉ। ଏଇଟା ହେଉଛି ବାଲୁଙ୍ଗା ବଡ଼ ମେଡ଼ିକାଲ। ଆମେ ଏଇ ଚିଲିକା ପାଖାପାଖି ଆସିଗଲୁଣି। ଏଇ ବାଟେ ଦେଇ କାଳି ଯାଇଯିବ। ଏଇଗୁଡ଼ା ଲଗେଇ ଦେଇଥିଲା 144। ବାପରେ, ଦେଖ। କାଳିଜାଇ କାହିଁ?
ଏଇ ଟଙ୍କା ଦେଖିବ।
କାହିଁ ଦେଖା ବି ଯାଉନି ତ।
ଦେଖାଯିବ ସେପଟୁ।
ହଁ, କାଳି। ଓକେ, ତ ମୁଁ ଆସିଛି ଏବେ ଚିଲିକାକୁ ଜଷ୍ଟ ମର୍ଣ୍ଣିଂରେ ଏମିତି ନର୍ମାଲି ବୁଲିବାକୁ, ପରିବା କିଣିବାକୁ ଆସିଥିଲୁ। ତାଙ୍କର ଏଇଠି ପାଖରେ ଚିଲିକାଟା, ପରିବା ମାର୍କେଟରେ ପାଖରେ, ତ ପଳେଇ ଆସିଲୁ ଟିକେ ବୁଲିବା ପାଇଁ।
ଚିଲିକାଟା ଏଇ ସେପଟେ ପୁରା ଦେଖା ବି ଯାଉନି, କୁହୁଡ଼ି ବି ପଡ଼ିଯାଇଛି। ଏପଟେ ପାହାଡ଼ ଫାହାଡ଼ ବି ଅଛି, ଏଇ ପାହାଡ଼ ବି ଦେଖିପାରୁଥିବେ ଏଇଠି। ଏଇଠି ଡଙ୍ଗା ଗୁଡ଼ାକ ବି ଲାଗିଛି, ଡଙ୍ଗା ଗୁଡ଼ାକ ବି ଯାଏ ଚିଲିକା। ଏତେ ଖରା ହେଉଛି ଯେ ଆଖି ବି କଣ ହେଇଯାଉଛି। ଦିଦି ଏଇ ସ୍କୁଟି ବୁଲେଇଲା। ତମ ଘର ପାଖରେ ଚିଲିକା, 1 କିଲୋମିଟର ଭିତରେ ହିଁ ଚିଲିକା। ତମେ ପଳେଇ ଆସିଲୁ ଟିକେ ବୁଲିବା ପାଇଁ।
ସେପଟେ ହଉଛି ମାଛ ଡଙ୍ଗା ଲାଗିଛି।
ଏପଟେ ଦେଖନ୍ତୁ, ବହୁତ ସବୁ ଲାଗିଛି। ଏପଟେ ବି ଲାଗିଛି। ବହୁତ ଭଲ ଜାଗା, ଯଦି ଆସିବେ ବୁଲିବା ପାଇଁ ଆସନ୍ତୁ। ଚିଲିକାର ଫ୍ରୁଟ୍ସ ବଜାର ନାଇଁ, ଦେଖନ୍ତୁ ସବୁ ଦୋକାନରେ ବହୁତ ଫଳ। କେତେ କମଳା?
ମିଠା।
ଦିଦି ନଉଛନ୍ତି କମଳା।
ଆଉ ଆପେଲ?
ସେ ଏଇଟା ଭଲ ଦେଖାଯାଉ।
120 ଟଙ୍କାଟା ତ 100 ଟଙ୍କା ନିଅ ବା। ମୁଁ ଦିଏ ତମର ନେଇ ଆସି ସବୁବେଳେ ନାଇଁ, କଣ କହୁଛ? ସେ ଆପେଲ କିଲୋ।
ମୁଁ ଏବେ ବରକୋଳି କିଣୁଛି, 100 ଏଠି 20 ଟଙ୍କା। ଭାଇ, ଜରି ହବ କି? କୁଆଡ଼େ ପଳେଇଲେ? କମଳା 50, ସେଓ 100। ଆଉ କଣ? ବଡ଼ ବଜାରଟା, ମାନେ ଫଳ ଦୋକାନ। ଓକେ, ଦିଦି କିଣୁଛନ୍ତି ଏବେ କଦଳୀ। କ'ଣ କେତେ?
ଆମେ ସେପଟୁ
ଆଚ୍ଛା, ଇଏ ରେଟ୍ କମଉନାହାନ୍ତି, ଆମେ ସେପଟୁ ନେବୁ। ସରିଲା, ବାକି ରହିଲା ଖାଲି କଦଳୀ କିଣାଟା। ଦିଦି କିଣୁଛନ୍ତି।
20
ଡର୍ଜନେ କଦଳୀ ନେବୁ କି ଗୋଦାମ ଯିବୁ? ଦେଇଦେବ, ଆମ କଟକରେ ମୁଁ ବିକି।
ଛତ୍ର ବଜାର।
ନାଇଁ, ବାଲୁଙ୍ଗା ବଜାରରେ ପରିବା ଗୁଡ଼ା ଭଲ ଅଛି, ଫ୍ରେଶ୍ ପରିବା, ବଡ଼ ବଜାର।
ପରିବା ତ ସବୁ ଅଛି, କଣ ପାଇଁ ଚାଉଳ ନେବାକୁ ବା ସଉଦା ଦୋକାନ କୁଆଡ଼େ ଗଲା? ଚାଉଳ ଗୋଦାମ କୋଉଠି?
ଆମର ସରିଗଲା ପରିବା କିଣା ଆଉ ସବୁ ଫଳ ଫଳ କିଣା। ଏବେ ଯାଉଛୁ ଆମେ ମାଛ ମାର୍କେଟ ଟିକେ, ଚିଲିକାର ମାଛ ମାର୍କେଟ। ତ ଏବେ ଆମେ ଯାଉଛୁ ଚିଲିକାର ମାଛ ମାର୍କେଟ। ମାଛ କ'ଣ ଆଣିବୁ କି ନାହିଁ ଦେଖିବା, କିନ୍ତୁ ଚିଲିକାର ମାଛ କେମିତି କ'ଣ ରେଟ୍ ଅଛି, କେମିତି କ'ଣ ଅଛି, ଯାଉଛୁ ଆମେ ଦେଖିବୁ। ଏଠି ଆକ୍ଚୁଆଲି ଶୁଖୁଆ ବହୁତ ଶସ୍ତା ଆଉ ଭେରାଇଟି ଶୁଖୁଆ ମଞ୍ଜି ବି ବିକ୍ରି ହେଉଛି। ଏଇ କଙ୍କଡ଼ା କେତେ? 700 କିଲୋ, 700।
ସବୁ କିଲୋ ଉପରେ
ଏଇ ବାଲୁଙ୍ଗା ମାଛ ମାର୍କେଟ, କେତେ ଗୋଟେ ମାଛ ମାର୍କେଟ।
ସିଆଡ଼ୁ ଲମ୍ବିଛି। ମାଛ କେମିତି ଗଦା ହେଇଛି, କେଡେ କେଡେ ଦଣ୍ଡି ଦେଖିଲୁ?
ହଁ, ଚିଙ୍ଗୁଡ଼ି ପେଲା ହଉଛି।
ଏଇ ସବୁ ଡଙ୍ଗା, ମାଛ ଡଙ୍ଗା ଲାଗିଛି।
ଏଇଠି ମାଛ ଡଙ୍ଗା ଲାଗିଛି।
ଦେଖିବୁ, ଡଙ୍ଗା ଲାଗିଛି, କୋଉ ଡଙ୍ଗା ଗୋଟେ।
ଏବେ ଜାଣି କଥା, ଏଠି ସବୁ ଲାଗିଛି ମାଛ ଡଙ୍ଗା। ହଁ, ମାଛ ଡଙ୍ଗା ସବୁ ଲାଗିଛି। ମାଛ ସବୁ ନାଇଁ, ମାଛ ସବୁ ରୋଷେଇ କରୁଛନ୍ତି। ଏ ମାଛ ବି ଆସୁଛି, ପେଟି ମାଛ। ଏଠି ସବୁ ମାଛ ଆସୁଛି, ଡଙ୍ଗା ସବୁ ଲାଗିଛି କୂଳରେ। ଏ ପେଟି ପେଟି ମାଛ ସବୁ ଆସୁଛି, ଚିଲିକା ମାଛ। ଏଇଟା ମାଛ ମାର୍କେଟଟା ପଛଟା, ଏଇଠୁ ମାଛ ସବୁ ଧରା ହଉଛି। ବାପରେ, ଏସବୁ ଆସିଲା ନା ଧରା ହେଇକି। ଦେଖିବ।
ପୁରା ମାଛ ଧରା ହେଇକି ଫ୍ରେଶ୍ ମାଛ ପୁରା ଡଙ୍ଗାରୁ ଆସୁଛି। ଜଗର। ନାଇଁ, ଜଗର ଅଛି ନା?
ଜଗର ଗୋଟେ ମେହେନ୍ଦି ଜାଗ।
ଓହୋ, ଭିଡ଼ିଓ କରିବି।
କାଙ୍କଟା 500 600।
ହୁଁ ହୁଁ ଏଇଠି ଦେଖିପାରୁଥିବେ କେମିତି ଡଙ୍ଗାରୁ ମାଛ ଏବେ ନଗଦ ଧରା ହେଇକି ଆସିଛି ଆଉ ସେମାନେ ଟଲିରେ ଲୋଡ୍ କରୁଛନ୍ତି ମାଛ ଗୋଦାମ ନେବେ ବୋଲିକି। ଭେରାଇଟି ମାଛ ସବୁ ଆସିଛି। ଅବିକା ଆପଣମାନେ ଦେଖିପାରୁଥିବେ ମାଛ ଡଙ୍ଗା ହେଇ ଆସୁଛି, କେତେ ଲାଗୁଛି, ଲୋଡ୍ ହେଉଛି ବି, ସରି, ଅନଲୋଡ୍ ହେଉଛି। ଆଉ ମାଛ ସବୁ ଗୋଦାମକୁ ବି ଯାଉଛି। ଆଉ ଏଠି କେହି ମାସ୍କ ୟୁଜ୍ କରିବାର ପାଇଁ ମୁଁ ଦେଖିପାରୁନି, କିନ୍ତୁ ମୁଁ ମୋ ସେଫ୍ଟି ପାଇଁ ମାସ୍କଟା ପିନ୍ଧି ଦେଇଛି। ଆଉ ଏଇଠୁ ଡାଇରେକ୍ଟ ଆସିକି ମାଛ ରୁହେ, ଏଇ ଯେଉଁ ଟଲିରୁ ବୁହା ହୁଏ ଦୋକାନକୁ।
2500 ଟଙ୍କା
କିଲୋ।
ସେଇ ବଡ଼ ଗୁଡ଼ା କେତେ ଲେଖା ହବ?
ଏଇଟା ହେଉଛି ବାଲୁଙ୍ଗାର ମାଛ ମାର୍କେଟ। ଦେଖନ୍ତୁ କୋଉ ରେଟ୍ର ମାଛ ଆସି ଗଦା ହେଇଛି। କେତେ ବଡ଼ ବଡ଼ ଖଇଙ୍ଗା ଦେଖିବେ।
ହଁ, ସେ 400 ଟଙ୍କା ତାକୁ 1.5 କିଲୋ 2 କିଲୋ।
ତାପରେ ଆମ କଟକ ଖପୁରିଆକୁ ଟକିଗଲ ଏମିତି ମାଛ। ତ ଏଇଠି ସରିଯାଉଛି ମୋର ମର୍ଣ୍ଣିଂ ମାର୍କେଟିଂର ବ୍ଲଗ୍। ଆକ୍ଚୁଆଲି ପରିବା କେମିତି ରେଟ୍ ଅଛି, ଫଳ କେମିତି ରେଟ୍ ଅଛି, ମାଛ କ'ଣ କ'ଣ ମାଛ ମିଳୁଛି, ଗୋଦାମଟା କେମିତି, ଶୁଖୁଆ ବି ଆପଣଙ୍କୁ ଦେଖେଇଲି, ଶୁଖୁଆ ମଞ୍ଜି ରେଟ୍ କେମିତି କ'ଣ। ଆଉ ଆପଣମାନେ ଜାଣିପାରୁଥିବେ କି ଚିଲିକାରେ ଆକ୍ଚୁଆଲି ମାଛ ଶସ୍ତା ମିଳୁଛି। ମୁଁ ଜାଣିବାର କଟକରୁ ତ ବହୁତ ଶସ୍ତା ମାଛ। ଆଉ ସବୁ ଡଙ୍ଗାରୁ ସବୁ ନଗଦ ଆକ୍ଚୁଆଲି ଫ୍ରେଶ୍ ମାଛ ପାଇବେ। କେଉଁଟା ପଇସାରେ 19-20 ହେଇପାରେ ନ ହେଇପାରେ, ବଟ୍ ଆପଣ ଫ୍ରେଶ୍ ମାଛ ପାଇବେ ଆଉ ଭଲ ଭେରାଇଟି ମାଛ ବି ଆପଣ ପାଇପାରିବେ। ତ ଟାଇମ୍ ପାଇଲେ ଆସନ୍ତୁ କେବେ ଚିଲିକା ବୁଲିବାକୁ ବାଲୁଙ୍ଗା, ଆଉ ଫ୍ୟାମିଲି ଧରିକି, ଆଉ ନନଭେଜ୍ ଦେଖି ବାର ଦେଖିକି ଆସନ୍ତୁ। ଆଉ ଆଜି ଗୋଟେ ଦିନର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ମୁଁ ଆପଣମାନଙ୍କୁ ଜଣେଇଲି କି ପରିବାର ରେଟ୍ କେମିତି କ'ଣ ଅଛି, ଫଳ ରେଟ୍ କେମିତି କ'ଣ ଅଛି ବାଲୁଙ୍ଗାରେ, ମାଛ ମାର୍କେଟ ବି ବୁଲିକି ଦେଖେଇଲି, ଆଉ ଡଙ୍ଗାରୁ କେମିତି ନଗଦ ମାଛ ଆସୁଛି, ଲୋଡ଼୍ କେମିତି ହେଉଛି ଟ୍ରଲିରେ, ଆଉ ଗୋଦାମ ମାନେ କେମିତି ମାଛ ନେଉଛନ୍ତି ସେଇଟା ବି ଆପଣମାନଙ୍କୁ ଦେଖେଇଲି। ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ମୋର ନେକ୍ସଟ ବ୍ଲଗ୍ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ, କେଉଁ ଜାଗାକୁ ଯାଉଛି ବୁଲିବାକୁ, କେମିତି କ'ଣ ଏନ୍ଜୟ କରୁଛି, ସେ ପର୍ଯ୍ୟନ୍ତ ମୋର ସବୁ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye.